ନାରୀମାନେ ଶାଳଗ୍ରାମ ପୂଜା କରିପାରିବେ କି ନାହିଁ? ଯଦି କରିବେ, କେଉଁ ନାରୀ କରିପାରିବେ? ଅନେକଙ୍କ ମନରେ ପ୍ରଶ୍ନ ଆସେ, ନାରୀମାନେ ଶାଳଗ୍ରାମ ପୂଜା କରିପାରିବେ କି ନାହିଁ? ଶାଳଗ୍ରାମ ବିଷ୍ଣୁଶିଳା। ଗଣ୍ଡୁକୀ ନଦୀରେ ଯେଉଁ ଶାଳଗ୍ରାମର ସୃଷ୍ଟି, ଏହାକୁ ଚଳନ୍ତି ବିଷ୍ଣୁ ଶିଳା ବୋଲି ମଧ୍ୟ ବିଚାର କରାଯାଏ। ବୈଷ୍ଣବମାନଙ୍କର ପ୍ରାଣଧନ ହେଉଛନ୍ତି ଶାଳଗ୍ରାମ। ମନ୍ଦିରମାନଙ୍କରେ ଶାଳଗ୍ରାମ ଦର୍ଶନ କଲେ ଆଖି ନିର୍ମଳ ହୋଇଯାଏ। ତେଣୁ ଭଗବାନ ବିଷ୍ଣୁଙ୍କ ସହିତ ଶାଳଗ୍ରାମ ଦର୍ଶନକୁ ସମାନ କରାଯାଇଛି। ତେଣୁ ଶାଳଗ୍ରାମକୁ ମହାନ ବୋଲି ବିଚାର କରାଯାଏ। ସ୍କନ୍ଦ ପୁରାଣରେ ମଧ୍ୟ ଶାଳଗ୍ରାମକୁ ସ୍ପର୍ଶ କରିବା ପାଇଁ ନିଷେଧ କରାଯାଇଛି। କିନ୍ତୁ ମନେ ରଖନ୍ତୁ, ଘରେ ଯଦି ସ୍ୱାମୀ ନାହାନ୍ତି, ତାହେଲେ ନାରୀମାନେ ଶାଳଗ୍ରାମକୁ କେମିତି ପୂଜା କରିବେ? ସ୍କନ୍ଦ ପୁରାଣରେ ବ୍ରହ୍ମଖଣ୍ଡରେ ଲେଖା ଅଛି, ଯେଉଁମାନଙ୍କର ମନ ଶୁଦ୍ଧ ଥିବ, ସେହିମାନେ ଶାଳଗ୍ରାମକୁ ସ୍ପର୍ଶ କରିପାରିବେ। ଯଦି କେଉଁ ବ୍ରାହ୍ମଣଙ୍କ ମନ ଭିତରେ ଅଶୁଦ୍ଧ ଭାବ ଥିବ, ତାଙ୍କୁ ଶାସ୍ତ୍ରରେ ଶାଳଗ୍ରାମକୁ ସ୍ପର୍ଶ କରିବା ମନା ହୋଇଛି। ସ୍କନ୍ଦ ପୁରାଣରେ ଲେଖା ହୋଇଛି, ଯଦି ନାରୀ ପବିତ୍ରତା, ଶୁଦ୍ଧ ମନ, ଗୁରୁଦୀକ୍ଷିତ, ତାହେଲେ ସେହି ନାରୀ ଶାଳଗ୍ରାମକୁ ସ୍ପର୍ଶ କଲେ କୌଣସି ଅପରାଧ ନାହିଁ। ଘରେ ଯଦି ଆପଣଙ୍କର ତୁଳସୀ ରହିଛି, ତାହେଲେ ତୁଳସୀ ଓ ଗଙ୍ଗା ଜଳରେ ଶାଳଗ୍ରାମକୁ ପୂଜା କରନ୍ତୁ। ରାତି ସମୟରେ ଯେଉଁ ଫୁଲ କାଢ଼ିବେ, ସେହି ସମୟରେ ଭୁଲରେ ଶାଳଗ୍ରାମରୁ ତୁଳସୀ କାଢ଼ିବେ ନାହିଁ। ମାଂସ ଆହାର ଓ ମଦ୍ୟପାନ କରି କେବେ ତୁଳସୀ ପୂଜା କରିବେ ନାହିଁ। ନାରୀମାନଙ୍କ ମନ ଯଦି ନିର୍ମଳ ଶୁଦ୍ଧ ଥିବ, ତାଙ୍କର ପ୍ରଭୁଙ୍କ ପ୍ରତି ଭାବ ଥିବ, ସେ ନିଶ୍ଚୟ ଶାଳଗ୍ରାମକୁ ପୂଜା କରିପାରିବେ।